ଗୁଡ୍ ମର୍ଣ୍ଣିଂ, ହାପି ଦୀପାବଳି ସମସ୍ତଙ୍କୁ। ଦୀପ ହେଇକି ସବୁ ଘର ସଜାନ୍ତୁ ଆଉ ଲିଚୁ ଲାଇଟ୍ ଲଗାନ୍ତୁ, ଯେମିତି ଘର ବଢ଼ିଆ ଦିଶାଯିବ।
ହାଏ, ନମସ୍କାର। ମୁଁ ଜ୍ୟୋତି ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍ ଜେ ଗୁଗୁ ଲାଇଫଷ୍ଟାଇଲ୍କୁ। ତ ଆଜି ହେଉଛି ଦୀପାବଳି। ସମସ୍ତଙ୍କୁ ମୋ ତରଫରୁ ଶୁଭ ଦୀପାବଳି। ବାଣ ବେଶୀ ଫୁଟେଇବେନି, ଦୀପ ଲଗେଇକି ସୁନ୍ଦର ଭାବରେ ଆପଣଙ୍କ ଦୀପାବଳିକୁ ଏନ୍ଜୟ କରନ୍ତୁ ଆଉ ପିଠାପଣା ଖାଆନ୍ତୁ, ମଜାମସ୍ତି କରନ୍ତୁ। ତ ଆଜି ଦିନଟା ଆମେ କେମିତି ଆମ ଘରେ ଦୀପାବଳି ପାଳନ କରୁଛୁ, ମୁଁ ଆଜି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ଏବେ ମୁଁ ଉଠି ଯାଇଛି, ଜୋରସେ ପୁରା ଥଣ୍ଡା ହେଇଛି। ଏବେ ଯାଉଛି ମୁଁ ମୋର କାମ କରିବି। ତ ମୁଁ ଆପଣମାନଙ୍କ ସାଙ୍ଗେ ଆଉ ଟିକେ ପରେ କଥା ହେଉଛି। ମୁଁ ଏବେ ଚା ଆଣିକି ଆସିଯାଇଛି, ଡେରି ହେଇଗଲାଣି। ଯିବୁ ପୁଣି ଆମେ ମନ୍ଦିର। ବାବୁ, ନିଦ ଭାଙ୍ଗିନି। ଏଇ ଏଇ, ଉଠ, ନିଅ।
Good morning.
ପୁର କରିଦେଇଛି। ଏବେ ଗୋଟେ ପୋଡ଼ ପିଠା ବସେଇବା। ଆମେ ଏବେ ମନ୍ଦିର ଚାଲିଲୁ। ଆମେ ଏବେ ମନ୍ଦିର ଛାଡ଼ିଲୁ।
ରମେଶ କୁଆଡ଼େ ଗଲା? ପଇସା ପାଇଁ।
ମାର୍କେଟ ବର୍ତ୍ତମାନ କିଣାକିଣି ଚାଲିଛି। ଗ୍ଲାସ୍ ହେଇଗଲା, ପୁରା ଖୁସି ହେଇଯିବ। ଏଇ ଟାଇମରେ ଗିନା ମିଳିଲା ଏଥର, ଏବେ ଗ୍ଲାସ୍ ମିଳିଲା।
ଆଉ।
ଆଜି ଦୀପାବଳିରେ ପଇସା ଖର୍ଚ୍ଚ କରି କରି କେମିତି ଲାଗୁଛି? ମନରେ ଗର୍ବ ନାହିଁ?
ଆଉ ଯେତେବେଳେ ଯୋଉଟା ହବା କଥା ହବ, ଗର୍ବ କରିକି କଣ କରିବା?
ନା, ତାଙ୍କର ନାହିଁ ନାହିଁ। ଆମ ଘରେ କେମିତି ଠାକୁର ବସିଛନ୍ତି, କେମିତି ଦୀପ ଲଗା ହେଇଛି, ମୁଁ ଆଜି ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ଆମେ ଆମର ସୁନ୍ଦର ଭାବରେ ଦୀପ ଲଗେଇ ଦେଇଛନ୍ତି। ଆମର ପୋଡପିଠା କଟା ହଉଛି। କଣ ହଉଛି ଆମର? କିଏ ଖାଇବ? ସମସ୍ତେ ଖାଇବା। ଦୀପାବଳି ଖାଲି ତମେ କଣ ଖାଇବ? ଆମେ ସମସ୍ତେ ବସିଛୁ ପୁରା ପୋଡପିଠାକୁ ଚାତ ଭଳିଆ ଚାହିଁକି।
ଏଇଟା ଗୁଗୁର ମା ବାପା ମାମା ବାବା ମା ବାପା ମାମା।
କେମିତି ହେଇଛି ମମି ପିଠା? ଓକେ ପୁରା 100ରୁ କେତେ ମିଳିବ?
99।
ଏ ମମି ଟିକେ ଇଂଲିଶ ଭଲ 99 କହୁଥିଲେ, ତାଙ୍କ ମନ କଥା ତାଙ୍କ ନାତି ବୁଝିଦେଲେ, 99 କହିଦେଲେ। ଆଉ ମାଟି ଖାଇବା, ଏଇଟା ଲୁଚେଇକି ରଖିବା ଏଇଟା।
ଏଇଟା ମୋର ସ୍ପେଶାଲ। ଏଇଟା ଗୋଟେ ଆଚ୍ଛା, ଭଲ ଲାଗୁଛି। ଆଉ ତାହେଲେ ଦୀପାବଳି ବୋଲ। ହଁ, କାଜୁ। କୁକୁର ବାଣ ବାବା ନେଇଛନ୍ତି ଜଣଙ୍କ ପାଇଁ ବୋଲି ସେ ଗଣୁଛି କେତେ ବାଣ ନେଇଗଲେ। ଆମ ଦୀପାବଳି ଯାହା ଟିକେ ଭଲ ମନ୍ଦ ହେଇଥାନ୍ତା, ଆଉ ତଥାପି ଏଥିରେ ବଢ଼ିଆ ଭଲ ହୁଅନ୍ତା, ଯେହେତୁ ଗୁରୁବାର। ଯେମିତିକି ସାଧା ଆମର ସବୁ ହେବ, ଅରୁଆ ଭାତ, ଡାଲମା ହେବ, ଶାଗ ଖରଡ଼ା ହେବ, ଆଉ କ'ଣ ହେବ ତ, ଭେଣ୍ଡି ଭଜା ହେବ, ଦହି ଭେଣ୍ଡି ଟିକେ ହେବ। ବାକି ରାତିକି ବିରିୟାନୀ ହେବ ଆମର। ମମି ଏବେ ପରିବା କାଟୁଛନ୍ତି, ତାପରେ ଡେରି କରିବାନି, ରୋଷେଇ ଷ୍ଟାର୍ଟ କରିଦେବା। ଟାଇମ୍ ଏବେ 10ଟା 10 ହେଇଗଲାଣି। ସବୁ ଜେଜେ ବାଟ ପଳେଇଛନ୍ତି, ଆସିଲା ବେଳକୁ ରେଡ଼ି ଥିବାର ଅଛି। ଭୋକରେ ସବୁ ଆସିବେ, ବିକଳ ହେବେ ପୁରା। ଆମେ ଷ୍ଟାର୍ଟ କରିଦେବା।
ମୋ ରୋଷେଇ ଏବେ ସରିଗଲା, ମୁଁ ଚାଲିଲି ରୁମ୍କୁ। ତ ଆମର ରୋଷେଇ ଆଜି କ'ଣ କ'ଣ ହେଇଛି ତେବେ ଦେଖେଇଦେବି, ଚାଲନ୍ତୁ। ଅରୁଆ ଭାତ, ଡାଲମା, ଶାଗ, ବେସର, ଦହି ଭେଣ୍ଡି ଫୁଟା ହେଇଛି। ଆଉ ମୁଁ ଦହି ଖାଇବିନି, ସେଥିପାଇଁ ମୋର ଭେଣ୍ଡି ଯୋଡ଼େ ରଖିଦେଇଛି। ଏମିତି ଥିଲା ମୋ ରୋଷେଇ, ରେଡ଼ି ହେଇକି ରହିଯାଇଛି। ଆଉ ବାକି ଖାଇଲା ବେଳେ ଦେଖାହେବା।
ମୋ ବାଣ ଫୁଟା ଆରମ୍ଭ ହେଇଗଲାଣି।
ମମି ଆମର ଭୋଗରାଗ ସଜାଡ଼ି ଦେଲେଣି। କ'ଣ କ'ଣ ସବୁ କହିଦେବା? ପିଠା ନୁହଁ, ଫଳମୂଳରେ ଲୋକଙ୍କ ପାଇଁ ଶ୍ରାଦ୍ଧ ଦିଆଯାଏ। ସ୍ଥଳ ପଦ୍ମ ଆମ ବାଡ଼ିରେ ହେଉଛି, ସେଇଟା ଗୋଟେ ନୂଆ, ସେ ଫୁଲଟା କ'ଣ ନା ଡାଲିଆ ଟାଇପ୍ର ଗୋଟେ ଫୁଲ ହେଉଛି। ମୁଁ ଆପଣଙ୍କୁ ଆଉ ବାଡ଼ିରେ ଫୁଲ ହେଉଛି ସେୟାର କରିବି। ଶୀତ ଦିନ ପାଇଁ ଫୁଲ ବହୁତ କମ୍ ହେଉଛି। ଡିସେମ୍ବର ମାସ ପାଖେ ଆସିଲାଣି, ସେଥିପାଇଁ ଡିସେମ୍ବର ଫୁଲ ବି ହେଇଗଲାଣି। କୁଞ୍ଚ ଅପରାଜିତା, କୁଞ୍ଚ ଅପରାଜିତା ସବୁ ସଜଡ଼ା ହେଇକି ଥୁଆ ହେଇଛି।
ଏ ଫୁଲଟା ଆଜି ମୁଁ ବାବାଙ୍କଠୁ ଆଣିକି ଆସିଛି। ତ ମୁଁ ଯେତେବେଳେ ନଜର ପଡ଼ିଲା ବାବାଙ୍କ ପାଦରେ, ଏଇ ଫୁଲଟାରେ ମୋର ଫାଷ୍ଟ ନଜର ପଡ଼ିଥିଲା। ମୁଁ ସେ ଭାଇନାଙ୍କୁ କହିଲି କି ମୋତେ ଗୋଟେ ଫୁଲଟା ଆଜି ଦିଅନ୍ତୁ ବୋଲି, ସେ ଏଇଟାକୁ ହିଁ ଆଣିକି ଦେଲେ। ମୋତେ ବହୁତ ଖୁସି ଲାଗିଲା। ଦେଖନ୍ତୁ, ବାବାଙ୍କର ଗୋଲାପ ଫୁଲ ବହୁତ ପ୍ରିୟ। ଇଏ ହେଲେ ଆରତି, ମୋ ନଣନ୍ଦ ହେବେ। ଇଏ ଶ୍ରୀ, ମୋ ଭାଣେଜୀ ହେବେ। ସମସ୍ତଙ୍କୁ ହାପି ଦିୱାଲି କହିଦିଅ। ଆଉ ସେ ଆଜି ବେଙ୍ଗଲୀ ଷ୍ଟାଇଲରେ ପିନ୍ଧିଛନ୍ତି, ଆଉ ଇଏ ଆମ ଟୁଇଁ ତ ଲେହେଙ୍ଗା ପିନ୍ଧିଛନ୍ତି। ସେମାନେ ଏବେ ସାଇ ମନ୍ଦିର ଯିବାକୁ ବାହାରୁଛନ୍ତି। ତ ଆସିଲା ପରେ ଆମେ କ'ଣ କ'ଣ ମଜା କରୁଛୁ, ସେଇଟା ମୁଁ ଆଜି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ବାକି ଆପଣମାନେ ଖୁସିରେ ଏନ୍ଜୟ କରନ୍ତୁ ଦୀପାବଳିକୁ। ଏଇଟା କରିଦିଅ। ମୁଁ ଏବେ ରେଡ଼ି ହେଇଯାଇଛି। ତ ଏବେ ଆମେ ବଡ଼ ବଡ଼ିଆ ଟେକିବୁ। ମୁଁ କେମିତି ରେଡ଼ି ହେଇଛି ଆପଣମାନଙ୍କ ସାଙ୍ଗେ ଦେଖେଇ ଦେଉଛି। ରେଡ଼ି ହେଇଯାଇଛୁ ଏବେ।
ହଁ, ରେଡ଼ି ତ ଆଉ। ଧୂପ ଫୁସୁକା ଧୂପରେ, ଫୁସୁକା ଧୂପରେ ରେଡ଼ି। କ୍ୟାମେରା ତ ଖାଲି ଉଡ଼ି ଯାଉଛି ଆଉ।
କି କଥା ଏଗୁଡ଼ା?
ଆମ ମମି ପୁରା କ୍ୟାଣ୍ଡେଲ ଧରିକି ରେଡ଼ି ହେଇଯାଇଛନ୍ତି।
ହାପି ଦିୱାଲି ସମସ୍ତଙ୍କୁ। ହାଏ, ବାଏ।
ଚାଲନ୍ତୁ ଦେଖିବା ଦାଣ୍ଡ ପଟେ କ'ଣ ହଉଛି ଆମର।
ଆମେ ଚାଲି।
ମୁଁ ଗୌରୀ ଅପା ଟିକେ ଉଠଉନି ଲୋ।
ଘଡ଼ି ପାଇଁ ଆଣିଲନି।
ହାପି ଦିୱାଲି।
ଆମ ନଣନ୍ଦ ରାଣୀ ଯାଇଛନ୍ତି କ୍ୟାଣ୍ଡେଲ ଲଗେଇକି ଆଣିବେ ଦୀପରୁ।
ତାପରେ ଆମେ ଯିବା ଛାତକୁ ଡାଇରେକ୍ଟ।
ତାପରେ ଆମେ ଯିବୁ ଛାତକୁ, ପୁରା ଦେବୀ ଆସିଲା ଭଳିଆ। ଆସନ୍ତୁ ଯିବା ଆମ ଛାତକୁ। ଶିଖା, ତମେ ଫ୍ଲାସ୍ ମାର। ଆମ ଛାତ ଅନ୍ଧାର ହେଇଛି। ଏଇଠି ଆମର ଗୋଟେ ଲାଇଟ୍ ଲାଗିଛି। ତ
ଢେର ସାରା ମସ୍ତି, ଆଜି କେହି ଶୋଇବେନି ରାତିରେ।
ଛାତରେ ଲାଇଟ୍ର ବ୍ୟବସ୍ଥା ନାହିଁ, ସେଥିପାଇଁ ଫ୍ଲାସ୍ ଲାଇଟ୍ରେ କାମ ଚଳେଇବା। ଧୀରେ ଦେଖିକି ଛଡ଼। ମୋ ଦେହଟା ଖରାପ ଖରାପ ହେଇକି ମୋତେ ବେଶୀ ମୋ ଦେହ ଜମା ଭଲ ଲାଗୁନି।
ଦଉଛି। ଦେଖାଯିବ ଭଲ।
ମୋ ନଣନ୍ଦ ମାନେ ପୁରା ମୋତେ ସପୋର୍ଟ ହବ।
ଦେଖନ୍ତୁ, ଆମ ଭାଉଜଙ୍କ ଲୁକ୍ଟା ଦେଖିବେ, ରୁହନ୍ତୁ ଟିକେ ସମୟ ପରେ, ଏବେ ଚାଲିଛି ତ।
ଏଗୁଡ଼ା ପିନ୍ଧୁଛନ୍ତି ନା ରୂପାର ବୋଧେ।
କ୍ୟାଣ୍ଡେଲ ଲଗା ହବ ଏବେ। ଶିଖା, ଧର, ମୋତେ ଏଇଟା ଦେଇଦିଅ ଟିକେ, ମୋବାଇଲଟା ବି ଦେଇଦିଅ ଟିକେ। ଛଡ଼େଇ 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 ଛଡ଼େଇ।
ଦେଖନ୍ତୁ।
ବ୍ୟାକ୍ କ୍ୟାମେରାରେ
ଚାଲିଛି କ'ଣ, ଆପଣ ତ ନିଶ୍ଚିତ ଦେଖିପାରୁଥିବେ କ'ଣ ଚାଲିଛି ଏଠି।
କ୍ୟାଣ୍ଡେଲ ଲଗା ହଉଛି। ଆଜି ହେଉଛି ଦୀପାବଳି। ଦୀପାବଳି ଆମର କାହିଁକି ପାଳନ କରାଯାଏ, ଆପଣମାନେ ତ ସମସ୍ତେ ଜାଣିଥିବେ। ବିଶେଷ କିଛି ଜାଣିନି, ତଥାପି ମୁଁ ଏତିକି କହିବି କି ଦଶହରା ଦିନ ରାମଚନ୍ଦ୍ର, ପ୍ରଭୁ ରାମଚନ୍ଦ୍ର ରାବଣକୁ ମାରି ସୀତାମାତାଙ୍କୁ ଉଦ୍ଧାର କରିଥିଲେ। ଆଉ ଏହି ଦିନ, ମାନେ ଆଜି ଦିନଟିରେ ସେ ଅଯୋଧ୍ୟାରେ ପହଞ୍ଚିଥିଲେ। ତ ଅଯୋଧ୍ୟାରେ ଯେତେବେଳେ ପହଞ୍ଚିଥିଲେ, ସେତେବେଳେ ଅଯୋଧ୍ୟାବାସୀ ନଗର ସାରା, ମାନେ ଅଯୋଧ୍ୟା ନଗର ସାରା ଦୀପ ଜାଳି ରାମଚନ୍ଦ୍ର ଏବଂ ସୀତାମାତା ଏବଂ ରାମଚନ୍ଦ୍ରଙ୍କର ଭ୍ରାତା, ପ୍ରଭୁ ରାମଚନ୍ଦ୍ରଙ୍କ ଭ୍ରାତା ଲକ୍ଷ୍ମଣଙ୍କୁ ସ୍ୱାଗତ କରିଥିଲେ, ଖୁସିର ସହିତ ସ୍ୱାଗତ କରିଥିଲେ। ତ ଅଯୋଧ୍ୟାରେ ପୁରା ଦୀପମୟ ହେଇଯାଇଥିଲା। ସେଇଥିପାଇଁ ଏଇ ଦିନଟିକୁ ଆମେ ଦୀପାବଳି ରୂପେ ପାଳନ କରିଥାଉ ଏବଂ ଦୀପରେ ଆମେ ସମସ୍ତେ ଖୁସିର ସହିତ ଘରକୁ ସଜେଇଥାଉ। ଏଠି ଆମର ରେଡ଼୍ କଲର୍ ଲାଇଟ୍ ଲାଗିଛି। ତ ଆମେମାନେ କେଉଁ କଲର୍ ଦିଶୁଛୁ ତ ଆପଣମାନେ ନିଶ୍ଚିତ ଦେଖିପାରୁଥିବେ। ସେଥିପାଇଁ ମୋର ଗୋଟେ ଗୀତ ଗାଇବାକୁ ଇଚ୍ଛା ହେଉଛି। ନାଲି ନାଲି ସବୁ ଦିଶୁଛି, ଆମକୁ ତ ଖୁସି ଲାଗୁଛି। ଖୁସିର ସହିତ ଦୀପାବଳିକୁ ଏନ୍ଜୟ କରନ୍ତୁ। ଦୀପ ଲଗେଇକି ଘରକୁ ପୁରା ସଜାଡ଼ି ଦିଅନ୍ତୁ, ସୁନ୍ଦର ଯେମିତି ଦିଶିବ। ଚାଲନ୍ତୁ ତଳକୁ ଯିବା ଏବେ। ଆମେ ଛାତ ଉପରେ 2 ଜଣ କାହିଁ ରହିଥିବୁ ଏକା, ପୁଣି ରୋଷେଇ ଅଛି। ହଁ, ଆସିଗଲୁ ଆମେ। ଏଇଠି ଗୋଟେ ଫଟୋ ଉଠେଇବା। ହାଇ, ମୋ ଭାଇ ଭାଉଜ ଏବେ ଆସିକି ପହଞ୍ଚିଗଲେ। ମମି ଟିକେ କାଟି ଦେଉଛନ୍ତି ଏଇଠି ଗାଜର। ମୁଁ ଆର ବର୍ଷ ଦ୍ୱିପହର ସବୁ କରିଦେଇଥିଲି, ସନ୍ଧ୍ୟା ଆସିକି ଏନ୍ଜୟ କରିବୁ ବୋଲି। ଆଜି ମାର୍କେଟରେ ଆମର ଗାଜର ନଥିଲା, ଏପଟେ ସମସ୍ତଙ୍କର ବିରିୟାନୀ ଇଚ୍ଛା ହେଲା, ସେଥିପାଇଁ ଏବେ ଦାସ ବାବୁ ଆଣିକି ଆସିଲେ ଗାଜର। ଆମେ ଏବେ ବିରିୟାନୀର ପ୍ରସ୍ତୁତି କରିବୁ, ବାକି ଯାହା। ଆମର ଦିନେ କ୍ଷୀର ଛିଡ଼ି ଯାଇଥିଲା, ମୁଁ ସେଥିପାଇଁ ତାକୁ ବାନ୍ଧି ଦେଇଥିଲି। ଦେଖନ୍ତୁ କେତେ ସୁନ୍ଦରିଆ ପନିର ହେଇଛି, ସୁନ୍ଦର ହେଇଛି। ଆମର ବ୍ରାହ୍ମଣ ଘରେ ଏମିତି ହିଁ ଶ୍ରାଦ୍ଧ ପଡ଼େ, ଦୀପଦାନ ଶ୍ରାଦ୍ଧ ଦିଆ ହୁଏ। ବାବା ଶ୍ରାଦ୍ଧ କରୁଛନ୍ତି, ପୂଜା। ଭାଇ, ଭାଉଜ, ବଡ଼ ଭାଇ, ଗୁଗୁ ଗୁଗୁ, ଏଇଠି, ଗୁଗୁ, ଏଇଠି ଗ୍ରେଟ୍ ଗ୍ରେଟ୍ ଗ୍ରେଟ୍। ଆମେ ଏବେ ବଡ଼ ବଡ଼ିଆ ଡାକିବୁ।
ସେ କହିଲେନି ଭାଇନା ବଡ଼ ବଡ଼ ଟେକି ନାହାନ୍ତି।
ଏବେ ଆମ ଟାଇମ୍ ହେଲା ବାଣ ଫୁଟେଇବାର।
ଦେଖା ତମର। ଏବେ ହେଲା ହାପି ଦୀପାବଳିର ହାପି ଏଣ୍ଡିଂ। ସମସ୍ତଙ୍କୁ ଗୁଡ୍ ନାଇଟ୍। ଖାଇସାରିଲେଣି? ଆମର ଆସୁଛି ବିରିୟାନୀ। ଆମର ଖିଆଖି ହେଇସାରିଲାଣି ଅଧେ।
ଖାଇକି ଆଣିବି।
ସେ ଖାଉ।
ଆମ ଚିନୁ ମ୍ୟାଡ଼ାମ କେତିକି ଖାଉଛନ୍ତି ଆ ଦହି ଫହି।
ନା ନା, ମୁଁ ଖାଇକି ଆଣିବି।
ତମେ ଏଇଟାକୁ ନେଇଯାଅ।
ନାଇଁ, ସେଠିକି ନେଲି।
ମମି ବାଢ଼ି ଦଉଛନ୍ତି।
ଭୋକ ହେଲା ତ ଆଗ ଖାଇଦେଲୁ। ନେ।
ଚିନୁ, କେମିତି ଲାଗୁଛି?
ବଢ଼ିଆ ହେଇଛି।
ଦାସ ବାବୁ, ବିରିୟାନୀ କେମିତି ଲାଗିଲା?
ଟୋଟାଲ ଉପରେ ପୁରା ଗୁଡ୍।
100ରୁ କେତେ ମିଳିବ?
105।
100ରୁ 105। ହଉ, ସାଦାରେ ମୁଁ ଭାବୁଥିଲି ଭଲ ଲାଗିବନି।
ପନିର ପଡ଼ିଛି ପନିର।
ହଁ।
ପନିର।
ଭଲ ହେଇଛି କହୁଛନ୍ତି। ପଇସା ଉଠିଗଲା ମୋର, ଥଣ୍ଡାରେ ପରିଶ୍ରମର ବି ମୂଲ୍ୟ ଉଠିଗଲା।
ହେଲା।
ମାର ଅପେକ୍ଷା ଭଲ ଟେଷ୍ଟ ହେଇଛି।
ମତେ ତ ବିରିୟାନୀ ଭଲ।
ନା, ଆଜି ନେ।
ସବୁ କଥା ହେଉଛନ୍ତି। ମୁଁ ଧୁଆ ଧୁଇ ହେଇକି ଆସିଗଲି। ତ ସକାଳୁ ଆଜି ମୋର ମିଠାରୁ ଆରମ୍ଭ ହେଇଥିଲା, ରାତିରେ ବି ଶେଷଟା ମିଠାରେ ଭାବିଲି ଶେଷ କରିବି। ତ ଭଗବାନ ଟିକେ ଆମେ ମିଶିକି ମିଠା ଖାଇବୁ, ତାପରେ ଶୋଇପଡ଼ିବୁ ଆଉ।
ସବୁ ଯାକ ତ ମୁଁ ଖାଇଦେବି।
ନିଅ ନିଅ।
4700, 4700।
ହୁଁ।
ମତେ ଗଲେ
ଦେଇନି ତ।
ମତେ ଗଲେ କହିବି 500 ଟଙ୍କା ପେଟ୍ରୋଲ ଖର୍ଚ୍ଚ ଦିଅ, ବାପା ଦେଇକି।
Good night. ଭାବୁଛି ସମସ୍ତଙ୍କ ଦୀପାବଳି ଖୁସିରେ କଟିଥିବ। Good night, love you all, tata.